ଆଜି ପୋଖରୀ ଧରା ହେଉଛି କି?
ଶୁଖା ନବ ତ ମାଛ।
ଓହୋ, ତାଙ୍କର ଆଜି ନିର୍ବନ୍ଧ। ସ୍କୁଲକୁ ଯିବୁନୁ କ'ଣ? ପାଠ ଦିଆହେଇଛି ବୋଧେ, ଆଉ ଜଣା ପଡୁଛି।
ପାଠ କରିଦେଇଛି।
ପାଠ କରିନୁ?
ପାଠ କରିଦେଇଛି।
ଆଉ କରିଦେଇଛୁ, ଯିବୁନୁ କାହିଁକି?
କେବଳ ଗୋଟିଏ ବର୍ଷ, କେବଳ ମୁଁ ଲେଖା କରିଦେଇଛି, ସେ ପାଠ ମୁଁ ସବୁବେଳେ କରିଦେଇଛି।
ଆଉ ପାଠ ଯିଏ କରିଦେବ ସିଏ କାହିଁ ସ୍କୁଲ ଯିବାକୁ ଡରିବ?
ଡରିବ?
ସେଇଆ କୁହ।
ଡରିବି କାହିଁକି? ମୁଁ ତ ସବୁଦିନ
ଆଉ ଡରୁନୁ କାହିଁକି?
ଆଉ ଡରୁନୁ, ପୁଣି କାହିଁକି କହୁଛୁ ମୁଁ ଯିବିନି?
କ'ଣ ଆଜି ତୋର କାମ କ'ଣ ଅଛି ଯିବୁନୁ?
ଆଁ?
କ'ଣ ତୋର କାମ?
ସେ ପିଲା ଗୋଡ଼ ଚକଡ଼ି ଦେବା।
ଗୋଡ଼ ଚକାଟି ଦେବେ। ଗୋଡ଼ କାଲି ପୋଖରୀରେ ଖଣ୍ଡିଆ କରିକି ଆସିଛି ତ ଗୋଡ଼ ଚକାଟି ଦେବେ। ତମେ କହିଲ ସକାଳେ ଗାଧେଇକି ଯା, ସ୍କୁଲକୁ ଯା, ସେ କାହିଁ ଗାଧେଇଲାନି, ଆସି ପୋଖରୀ ଗଲା, ପଚାରୁନ ତାକୁ।
ବାପ କଥା ନ ମାନିଲେ ପିଲାମାନେ ହଇରାଣ ପଡ଼ନ୍ତି, ଏଇଟା ଜାଣିନୁ?
କହିଲା ନା ଆସିକି କହିଲା, ବାପା କଥା ଯଦି ମାନିକି ଗାଧେଇକି ଯାଇଥାନ୍ତି ଆଉ ମୁଁ ଗୋଡ଼ କ'ଣ ଖଣ୍ଡିଆ ହେଇଥାନ୍ତା।
କ'ଣ ବୁଝିଲା?
ଯା ବ୍ରସ୍ କରିଦେ, ଚାଲ ଗାଧେଇ ଦେବି, ଯିବୁ। ଆରେ ସେଟା ଗାଡ଼ି ସ୍ପ୍ରେ କରାଟି ବୋକାଟା ନା କ'ଣ? ତୁ ବ୍ରସ୍ କରୁନୁ?
ହଁ, ସେତିକି।
ଥୋଇ ଗୋଳନୁ, ଘର ସବୁ ଛିଟୁକୁଛି। ଏତିକି।
ହଁ।
ହବନି।
ଛାଡ଼, ସେତିକି।
ଛିଟିକିଲା, ତମେ ତାକୁ ହାତରେ।
ମୋ ହାତରେ ଜମା ହଳଦିଆ ଖାଇବିନି, ଛାଡ଼ିବନି ପୁରା।
ହଳଦୀ କୋଉଠି ଛାଡ଼ିବନି?
ଆଉ ଟିକେ ପକା, ସେତିକି ସେତିକି।
ସବୁ ଆଇଁଷ କଲେ ନା, ଆଉ ସବୁ ଆଇଁଷ କରିବେ ସେ।
କିଛି ହେଇନି। ହୁଁ, ଏତେ ଟିକେ ଲୁଣ ଦେ। ହଁ।
ସେତିକି ହଉ କି ଆଉ ଟିକେ ଦେବି?
ନା, ହଳଦୀ ଟିକେ ଦଉନୁ। ଛାଡ଼ ଛାଡ଼।
ତମେ ଖାଇବ ତାକୁ, ମୁଁ ଖାଇବିନି।
କାହାକୁ?
ମୁଁ ସେ ମାଛ ଖାଇବିନି।
ତୁ ପୋଖରୀ ମାଛ ଖାଉନୁ ଆଉ ପୁଅ ଝିଅ ପାଇଁ ଦିଟା ରଖିବୁ ଆଉ।
କ'ଣ ବା, ସେଥିରେ ହଳଦୀ ହେଲାନି ତ।
ଆଉ ଟିକେ ଦଉନୁ। ହୁଁ ହୁଁ ହୁଁ।
ଏଇନା ଭାଜିଲେ ପଖାଳ ଖାଇକି ଯିବ?
ହୁଁ।
ନବନି ଆଉ?
ନେବି କାହିଁ, କାହାକୁ ନେବି? ତୁ କ'ଣ ତୋର?
ବର୍ତ୍ତମାନ ମୁଁ ମାଛ ଭାଜୁଛି। ମାଛ ଭାଜିଲେ ସାର୍ ପଖାଳ ଖାଇବେ। ଭାଜିଦେଲେ ଆପଣମାନଙ୍କ ସହ କଥା ହେଉଛି। ମାଛ ବର୍ତ୍ତମାନ ଭାଜି କାଢ଼ି ଦେଇଛି ଆଉ ମୁଣ୍ଡଟା, ଲାଞ୍ଜଟା ଆଉ ମଞ୍ଜି ପକାଇ ଦେଇଛି, ତାକୁ ଭାଜିଦେବି। ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ସବୁଦିନ 4ଟା ରାତିରୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ତ ଆଜି ଯାଇଥିଲେ। ଆସିଲା ବେଳକୁ ଗୋଟେ ଗାଁରେ ପୋଖରୀରେ ମାଛ ଧରା ହେଉଥିଲା। ମାଛ ଆଣିଥିଲେ ପୁରା 6ଟାରୁ, 5ଟାରୁ, 5ଟା 5:30ରେ ମାଛ ଆଣିଲେ। ତ ନିଜେ ସେ କାଟିଲେ, ଧୋଇକି ରଖିଲେ। ମୁଁ ତାକୁ ଭାଜିଲି, ସେ ସାର୍ ଖାଇକି ଗଲେ। ଆଉ ପୁଅ ତ ଖାଇଲାନି କିଛି, ସେ ସ୍କୁଲକୁ ସେମିତି ପଳେଇଲା, ଗାଧେଇଲାନି, ଖାଇଲାନି, ସେମିତି ପଳେଇଲା। ଯେତେ କହିଲେ ବି ଶୁଣିଲାନି। ମୁଁ ତାକୁ ଯିବାକୁ ମନା କରୁଥିଲା, ମୁଁ ତାକୁ ବାଧ୍ୟ କରି ପଠେଇଲି ସ୍କୁଲ। ସେ ସ୍କୁଲ ଗଲା, ସାର୍ ବି ଖାଇକି ଗଲେ। ମୁଁ କାମ ସାରିକି ଗଲି ଗାଧୋଇବା ପାଇଁ, ଗାଧେଇକି ଆସିଲି। ଓମ୍ ପାଇଁ ମୋର ଆଜି ମନ ଦୁଃଖ, କାହିଁକି ନା ସେ ଆଜି ମୋଠୁ ମାଡ଼ ଖାଇଛି। ମାଡ଼ ଖାଇଛି ଏଇଥିପାଇଁ କି ସେ ସ୍କୁଲରୁ ଆସିକି ଖାଇଲାନି, ସକାଳେ ଖାଇନଥିଲା, ଯାଇଥିଲା। ଆସିକିରି ବି ତାକୁ ଖାଇବାକୁ ଦେଲି, ସେ ଖାଇଲାନି। ସେଥିପାଇଁ ବାଡ଼େଇଲି ତାକୁ। ବାଡ଼େଇଲା ପରେ ସେ କାନ୍ଦିଲା, କାନ୍ଦି କାନ୍ଦିକି ଅଳ୍ପ ଦୁଇଟା ଖାଇକି ଯାଇଛି। ମୁଁ ଯେମିତି ଉଠିକି ପଳେଇଛି, ସେ ଉଠି ପଳେଇଲାଣି। ତ ଯାଉଛି ଦେଖେ ସେ କ'ଣ କରୁଛି।
କୁଆଡ଼େ ଗଲା। ଦେଖନ୍ତୁ କେମିତି ଲୁଚିଛି, ମୁଁ ଖୋଜିଲି ତାକୁ ବୋଲି ଲୁଚିଛି। ଦେଖନ୍ତୁ, ଖଟ ତଳେ ଦେଖନ୍ତୁ। ଦେଖନ୍ତୁ କୋଉଠି ବସିଛି ଦେଖନ୍ତୁ। ମାଡ଼ ଖାଇକି, ମାଡ଼ ଖାଇକି ଲୁଚୁଛି ଏଇଠି ସେଇଠି ଯାଇକି। ଦେଖନ୍ତୁ, ବାଲକୋନିରେ ବସିଛି, କେତେ ପବନ ହେଉଛି। ଅଧଘଣ୍ଟେ ବସିଲେ ନିଦ ହେଇଯିବ, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ଏତେ ସାରା ପବନ ହେଉଛି, ବାଲକୋନିରେ ରହି ହେଉନି। ଆଉ ଲୁଗାପଟା ବି ଗୋଟେ ରହୁନି, ସବୁ ଉଡ଼ିକି ତଳେ ପଡ଼ୁଛି। ମୁଁ ସାର୍ଙ୍କୁ ଖାଇବାକୁ ଦେଇ ଦେଇଥିଲି, ସେମାନେ ଖାଇକି କୋଚିଂ ଗଲେଣି। ଆଜି ଦ୍ୱିପହର ଖାଇବା ହେଇଥିଲା ଆମର ଭାତ, ଡାଲି, ଚିକେନ୍ ଆଉ ରାଇ ଏସବୁ ହେଇଥିଲା। ସେମାନେ ଖାଇକିରି ଗଲେ, ମୁଁ ବି ଖାଇସାରିଲିଣି। ଆଉ ସବୁ କାମ ବି ବେଳାରେ ସାରିଦେଇଛି। ବାସନ ଧୁଆଧୁଇ କରିଦେଇଛି ଆଉ ଘର ଓଳାଓଳି ଆଉ ଲୁଗାପଟା ତୋଳିକି ଧୁଆଧୁଇ କରିଦେଇଛି। ଆଉ କାରଣ ମୁଁ ଯିବି ଟିକେ ମାର୍କେଟ, ମାର୍କେଟରେ ଟିକେ କାମ ଅଛି, ଆନିଭର୍ସରୀ ପାଇଁ କିଣାକିଣି କରିବାର ଅଛି, ତ ବି ବାହାରିବି। ସେଥିପାଇଁ ଟିକେ ତରତରରେ କାମ ସାରିଦେଇଛି। ଯାଉଛି ଧୁଆଧୁଇ ହେଇକି ଆସିବି, ତାପରେ ରେଡ଼ି ହେବି ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୁଆଧୁଇ ହେଇକି ଆସି ସାରିଲିଣି ଆଉ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ସାର୍ 3ଟାରୁ କୋଚିଂ ପଳେଇଥିଲେ, ମାନେ ଆସିକି ତରତର କରିବେ, ଖାଲି କହିବେ ବାହାରିନୁ ବାହାରିନୁ, ଏମିତି ଖାଲି କହିବେ। ତ ଯାଉଛି ଟିକେ ରେଡ଼ି ହେଇଯାଏ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ସାରିଲିଣି ଆଉ ଖାଲି ଲଗେଇ କରିଦେଲେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି, ମୁଁ ବାହାରି ଗଲିଣି ଯିବା ପାଇଁ। ଆଉ ସାର୍ ବି ଆସିଲେଣି, ସାର୍ ଡାକିଲେଣି, କାହିଁକିନା ରାଗିବେ। ମୁଁ ଯାଉଛି। ବର୍ତ୍ତମାନ ଆମେ ଆସି ଲୁଗା ଦୋକାନରେ ପହଞ୍ଚି ଯାଇଛୁ ଆଉ ଯାଉଛୁ ଲୁଗାପଟା କିଣାକିଣି କରିବୁ। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମେ ଏବେ କାକଟପୁର ଫେରୁଛୁ ଘରକୁ ଲୁଗାପଟା କିଣାକିଣି କରିକି। ଆଉ କିଛି ବି ମୁଁ ଆଣିନି କାକଟପୁର, ଖାଲି ଗୋଟେ କଟନ୍ ଶାଢ଼ୀ ଆଣିଛି, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଆନନ୍ଦ ବଜାରରୁ କିଛି ଷ୍ଟେସନାରୀ ନେବି ଆଉ ଘରକୁ ଯିବି। ବର୍ତ୍ତମାନ ଆମେ ଆସି ଆନନ୍ଦ ବଜାରରେ ପହଞ୍ଚି ଯାଇଛୁ ଷ୍ଟେସନାରୀ ଦୋକାନରେ। ଷ୍ଟେସନାରୀ ଦୋକାନରୁ ଅଳ୍ପ ଟିକେ କ'ଣ ଷ୍ଟେସନାରୀ ନେଇକି ଯିବୁ। ଆଜି ବେଶୀ କିଛି କିଣାକିଣି କରିବାର ନାହିଁ, ଅଳ୍ପ ଟିକେ ଷ୍ଟେସନାରୀ କ'ଣ ନେଇଯିବୁ, ଘରକୁ ଯିବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ 7ଟା ବାଜିଲାଣି, ମୁଁ ଏବେ ଆସି ଘରେ ପହଞ୍ଚିଲି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେଇଛି ଆଉ ଖାଇବାକୁ ବି ଦେଇଦେଇଛି ସମସ୍ତଙ୍କୁ। ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ବର୍ତ୍ତମାନ ଟାଇମ୍ 8:30 ହେଇଛି। ଆଜି ସବୁ ଶୀଘ୍ର ଶୀଘ୍ର ସାରିଦେଇଛି। ହାତରେ ମେହେନ୍ଦି କରିବି, କାହିଁକି ନା କାଲି ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି। ଯାଉଛି ଆଜି ଟିକେ ମେହେନ୍ଦି କରିଦେବି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
Bye bye.